ଆମର ଏଇ ଆମ୍ବ ଗଛ, ମୁଁ ଯେଉଁଠି ଭଡ଼ା ଅଛି, ମୋ ଓନରଙ୍କର ଏ ଆମ୍ବ ଗଛ। କାଲି ତ ଝଡ଼ ବର୍ଷା ଟିକେ ହେଇଥିଲା, ଯାହାଦ୍ୱାରା କି ଏଇ ଆମ୍ବ ସବୁ ଖସିଛି। ମୁଁ ଏଇ ଆମ୍ବକୁ ନେଇକି ଜୁସ୍ ବନେଇବି। ଆମର ଏଇଠି ଦୁଇ ତିନିଟା ଆମ୍ବ ଗଛ ଅଛି। ଗୋଟିଏ ଆମ୍ବ ଗଛରେ ଆମ୍ବ ପାଚିଛି, ଅନ୍ୟ ଆମ୍ବ ଗଛରେ ଆମ୍ବ ପାଚିନି। ଆଉ ଏଇ ଆମ୍ବରେ, ବାଡ଼ି ଆମ୍ବ ବଢ଼ିଆ ଟେଷ୍ଟ ଆସିବ, ସେଥିପାଇଁ ମୁଁ ଏଇ ଆମ୍ବରେ ନେଇକି ଜୁସ୍ ବନାଉଛି। ନମସ୍କାର, ମୁଁ କଳ୍ପନା। ଆପଣ ସମସ୍ତଙ୍କୁ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ରେସିପି ବନେଇକି ଦେଖେଇବି, ଯାହାକୁ କି କହିପାରିବେ ମ୍ୟାଙ୍ଗୋ ଫ୍ରୁଟ୍ ଜୁସ୍ ସ୍ଲାଇସ୍, ମାଜା ବା ଶୁଦ୍ଧ ଓଡ଼ିଆରେ ଆମ୍ବ ରସ ବୋଲି। ମୁଁ ଏଇ ମ୍ୟାଙ୍ଗୋ ଜୁସ୍ ବନେଇବା ପାଇଁ ଫ୍ରେଶ୍ ଆମ୍ବ ଗଛରୁ ତୋଳିକି ଆଣିଛି। ଏଇ ଦେଖନ୍ତୁ, ମୁଁ ଏତିକି ଆମ୍ବର ଜୁସ୍ ବନେଇବି। ବର୍ତ୍ତମାନ ଏଇ ଚାରିଟି ପାଚିଲା ଆମ୍ବ, ଗୋଟିଏ କଞ୍ଚା ଆମ୍ବକୁ ଭଲ କରି ଧୋଇକି ମୁଁ ଆଣିଛି। ବର୍ତ୍ତମାନ ମୁଁ ଏଇ ଆମ୍ବ ଗୁଡ଼ିକୁ ଛଡ଼େଇକି କାଟିଦେବି। କଞ୍ଚା ଆମ୍ବକୁ ଅଲଗା କାଟିକି ରଖିବି, ପାଚିଲା ଆମ୍ବକୁ ଅଲଗା କାଟିକି ରଖିବି। ବର୍ତ୍ତମାନ ମୁଁ ବାଡ଼ି ଆମ୍ବ ଯେଉଁ ପାଞ୍ଚଟି ନେଇଥିଲି, ତାକୁ କାଟି ଦେଇ ଛଡ଼େଇକି କାଟି ଦେଇଛି। ଆଉ ତା ଟାକୁରା ଗୁଡ଼ିକୁ ମୁଁ ହାତ ଧୋଇକି ଚକୁଟିକି ତାର ମଣ୍ଡ ବି ବାହାର କରିଦେଇଛି, କାରଣ ଟାକୁରା ଗୁଡ଼ିକ ନଷ୍ଟ କାହିଁକି ହେବ, ସେଥିପାଇଁ ମୁଁ ତା ମଣ୍ଡ ବାହାର କରିଦେଇଛି। ଆଉ ଯେଉଁ କଞ୍ଚା ଆମ୍ବଟି ନେଇଥିଲି, ତାକୁ କାଟିକି ଏମିତି ରଖିଛି। ବର୍ତ୍ତମାନ ଆମେ ପାଚିଲା ଆମ୍ବକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସେମ୍ ପ୍ରୋସେସ୍ରେ ଆମେ କଞ୍ଚା ଆମ୍ବକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ କଞ୍ଚା ଆମ୍ବକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ୟା ଦେହରେ ଢାଳି ଦେଇଛି। ଆମେ ଦୁଇଟିକୁ ମିଶାଇ ଦେବା। ବର୍ତ୍ତମାନ ଆମେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଆମ୍ବଟିକୁ ଛାଣିଦେବା। ମାନେ ଏଇଟା ବହୁତ ବହଳିଆ ଅଛି। ଆମେ ୟା ଦେହରେ ମୁଁ ସେ ଜାର୍ ଧୋଇକି କିଛି ପାଣି ରଖିଥିଲି, ତାକୁ ୟା ସାଙ୍ଗରେ ମିଶାଇ ଦେବା। ବର୍ତ୍ତମାନ ଆମେ ଦେଖନ୍ତୁ କେତେ ବହଳିଆ ଥିଲା, ମୁଁ ତାକୁ ଟିକେ ପାଣି ମିଶାଇକି ଟିକେ ଆଉ ଇଏ କରିଦେଇଛି। ବର୍ତ୍ତମାନ ୟା ଦେହରେ ଯଦି ବି କିଛି ଥାଏ, ମାନେ ଆମ୍ବର କିଛି ଅଂଶ ରହିଯାଇଥାଏ, ଆମେ ବର୍ତ୍ତମାନ ଷ୍ଟ୍ରେନର୍ ସାହାଯ୍ୟରେ ୟାକୁ ଆମେ ଛାଣିଦେବା। ମୁଁ 2 ଗ୍ଲାସ୍ ପାଣି ଦେଇକି, ଥଣ୍ଡା ପାଣି ଦେଇକି ୟାକୁ ମୁଁ ମିକ୍ସ କରିଦେଇଛି। ଆପଣଙ୍କୁ ଯେତିକି ଯଦି ବହଳିଆ ହେଇଥିବ ଆମ୍ବ ରସଟି, ଆପଣ ଅଧିକ ପାଣି ମିଶାଇ ପାରିବେ। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରିବା, କଢ଼ାଟି ବସେଇଦେବା। ଏଇ କଢ଼ାରେ ଆମେ ଯେଉଁ ଜୁସ୍ ବନେଇଥିଲେ, ସେଇ ଜୁସ୍କୁ ୟା ଦେହରେ ଢାଳିଦେବା। ଯଦି ବି ଏଇଟା ବହଳିଆ ହେଇଥାଏ, ଆପଣ ୟା ଦେହରେ ବି ପାଣି ଦେଇପାରିବେ। ବର୍ତ୍ତମାନ ଆପଣ ଏଇଭଳି ଭାବରେ ଗୋଳେଇ ଚାଲିବେ, ଜମା ରହିବେନି, କାରଣ ଏ ଆମ୍ବ ରସଟି ଯଦି କଢ଼ାରେ ଲାଗିଯାଇପାରେ। ତେଣୁ ଆପଣ ଏଇଭଳି ଗୋଳେଇ ଚାଲିବେ। ମୁଁ ଏତିକି ଚିନି ନେଇଛି। ଆପଣଙ୍କ ସ୍ୱାଦ ଅନୁଯାୟୀ ବା ମିଠା ଆମ୍ବ ଯଦି ଥାଏ, ଆପଣ ଆମ୍ବକୁ ଦେଖିକି ଚିନି ନେବେ। ମୋର ଆମ୍ବ ମିଠା ଅଛି, ସେଥିପାଇଁ ମୁଁ ଏତିକି ଚିନି ନେଇଛି। ଚିନି ପକାଇ ସାରିଲା ପରେ ଆପଣ ଏଇଭଳି ଗୋଳେଇ ଚାଲିବେ। ଆପଣଙ୍କୁ ଯଦି ଆମ୍ବ ରସର ମାନେ କଲର୍ ଚାହାନ୍ତି, ସାଧାରଣତଃ ମାର୍କେଟ ଆମ୍ବରେ, ମାନେ ମାର୍କେଟ ଜୁସ୍ରେ କଲର୍ ମିଶିଥାଏ, ଫୁଡ଼୍ କଲର୍, ଯାହାଦ୍ୱାରା କି ଆମେ ଖାଇଲେ ଆମ ଦେହ ବହୁତ ଖରାପ ହୁଏ, ପିଲାମାନଙ୍କ ଦେହ ବି ଖରାପ ହୁଏ। କିନ୍ତୁ ଏଇଟା କ'ଣ ଅସଲି ଆମ୍ବ ଜୁସ୍, ମାନେ ବାଡ଼ି ଆମ୍ବରେ ଏଇ ଜୁସ୍ଟି ହେଇଛି। ମୁଁ ୟା ଦେହରେ ଫୁଡ଼୍ କଲର୍ ମିଶାଉନି। ଯଦି ଆପଣଙ୍କୁ ମାନେ କଲର୍ ଚାହାନ୍ତି ଆପଣ, ତାହେଲେ ଲାଲ କରିବା ପାଇଁ ଆପଣ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଯଦି ବି ନ କରନ୍ତି, ଏଇଟି ଦେହ ପାଇଁ ବହୁତ ଭଲ। ଏଇ ଆମ୍ବଟି, ଏଇ ରସଟିକୁ ମାତ୍ର ଆପଣ 8 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବେ। ବର୍ତ୍ତମାନ ଆମର 8 ମିନିଟ୍।
ଆମର ଆମ୍ବ ରସଟି ଫୁଟି ଯାଇଛି। ଆମେ ଏଇଭଳି ତାକୁ ଗୋଳେଇ ଦେବା। ଆପଣ ଯଦି ଏକୁ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଠିପି ଭିନେଗାର ଦେଇଦେବେ। ଯଦି ଆପଣଙ୍କ ପାଖରେ ଭିନେଗାର ନଥିବ, ତାହେଲେ 7-8 ଦିନ ପାଇଁ ଆପଣ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ ଲେମ୍ବୁ ରସ ଫାଳେ ଦେଇଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ଆଉ କରେଇରେ ବି ଲାଗୁନି କିଛି, ପୁରା ଠିକ୍ ଅଛି। ଆମର ଆମ୍ବ ରସଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଘଣ୍ଟାଟେ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମ୍ବ ରସ ବା ମ୍ୟାଙ୍ଗୋ ଫ୍ରୁଟ୍ ଜୁସ୍। ଆମେ ଏକୁ ବର୍ତ୍ତମାନ ସର୍ଭିଂ ଗ୍ଲାସ୍ରେ ଢାଳିଦେବା। ବର୍ତ୍ତମାନ ମୁଁ ସର୍ଭିଂ ଗ୍ଲାସ୍ରେ ଆମ୍ବ ରସକୁ ଢାଳି ଦେଇଛି। ଆମେ ଖଣ୍ଡେ ଖଣ୍ଡେ ଆଇସ୍ ଦେଇଦେବା। ମୁଁ ବି ଥଣ୍ଡା ପାଣି ଦେଇଥିଲି, ଆପଣ ବି ଚାହିଁଲେ ଥଣ୍ଡା ପାଣି ଦେଇପାରିବେ। ଦେଖନ୍ତୁ, ଆମର ମାର୍କେଟ ଭଳି ଆମ୍ବ ରସ ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ରେଡ଼୍ କଲର୍ ହେଇନି ସତ, କାରଣ ମୁଁ ୟା ଦେହରେ ଫୁଡ଼୍ କଲର୍ ମିଶାଇ ନାହିଁ, କିନ୍ତୁ ଅସଲି ଆମ୍ବ ରସ ପ୍ରସ୍ତୁତ ହେଇଯାଇଛି। ଘରେ ଏଇ ମ୍ୟାଙ୍ଗୋ ଫ୍ରୁଟ୍ ଜୁସ୍ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି କୁହନ୍ତୁ। ଆଶା କରୁଛି ଏହି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।